ସଲମନ ଖାନଙ୍କ ଆଜି ଜନ୍ମଦିନ, କ'ଣ କହିବେ?
ସଲମନ ଖାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ସଲମନ ଖାନ ମୋ ଡ୍ରିମ୍ ବୟ। ବଲିଉଡ଼ରେ ଯେତେ ହିରୋ ଅଛନ୍ତି, ମୁଁ ବହୁତ ତାଙ୍କୁ ଲାଇକ୍ କରେ, ରେସପେକ୍ଟ କରେ, ଭଲ ପାଏ। ତେଣୁ ଭଗବାନଙ୍କ ପାଖରେ ଡାକିବି, ଆଲ୍ଲାଙ୍କୁ ଡାକିବି ଯେ ସଲମନ ଖାନ ବଲିଉଡ଼ରେ ଏମିତି ବଲିଉଡ଼ ଇଣ୍ଡଷ୍ଟ୍ରି ଶେଷ ହେବା ପର୍ଯ୍ୟନ୍ତ ସଲମନ ଖାନ ରୁହନ୍ତୁ, କାରଣ ମୁଁ ତାଙ୍କର ବାଇ ହାର୍ଟ ଫ୍ୟାନ୍।
ସଲମନ ଖାନ ବୁଢ଼ା ହେଇଗଲେ ବୋଲି କହୁଛନ୍ତି, ବୟସ ହେଇଗଲାଣି।
ସଲମନ ଖାନ ବୁଢ଼ା ହେଇକି ତ ଯାହା ତାଡ଼ୁଛି, ବୁଢ଼ା ହେଇଗଲେ କ'ଣ ଅସୁବିଧା ହେଇଗଲା?
ସଲମନ ଖାନଙ୍କ ଆଜି ଜନ୍ମଦିନ, କ'ଣ କହିବେ?
ସଲମନ ଖାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ସଲମନ ଖାନ ମୋ ଡ୍ରିମ୍ ବୟ। ବଲିଉଡ଼ରେ ଯେତେ ହିରୋ ଅଛନ୍ତି, ମୁଁ ବହୁତ ତାଙ୍କୁ ଲାଇକ୍ କରେ, ରେସପେକ୍ଟ କରେ, ଭଲ ପାଏ। ତେଣୁ ଭଗବାନଙ୍କ ପାଖରେ ଡାକିବି, ଆଲ୍ଲାଙ୍କୁ ଡାକିବି ଯେ ସଲମନ ଖାନ ବଲିଉଡ଼ରେ ଏମିତି ବଲିଉଡ଼ ଇଣ୍ଡଷ୍ଟ୍ରି ଶେଷ ହେବା ପର୍ଯ୍ୟନ୍ତ ସଲମନ ଖାନ ରୁହନ୍ତୁ, କାରଣ ମୁଁ ତାଙ୍କର ବାଇ ହାର୍ଟ ଫ୍ୟାନ୍।
ସଲମନ ଖାନ ବୁଢ଼ା ହେଇଗଲେ ବୋଲି କହୁଛନ୍ତି, ବୟସ ହେଇଗଲାଣି।
ସଲମନ ଖାନ ବୁଢ଼ା ହେଇକି ତ ଯାହା ତାଡ଼ୁଛି, ବୁଢ଼ା ହେଇଗଲେ କ'ଣ ଅସୁବିଧା ହେଇଗଲା?
ସଲମନ ଖାନଙ୍କ ଆଜି ଜନ୍ମଦିନ, କ'ଣ କହିବେ?
ସଲମନ ଖାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ସଲମନ ଖାନ ମୋ ଡ୍ରିମ୍ ବୟ। ବଲିଉଡ଼ରେ ଯେତେ ହିରୋ ଅଛନ୍ତି, ମୁଁ ବହୁତ ତାଙ୍କୁ ଲାଇକ୍ କରେ, ରେସପେକ୍ଟ କରେ, ଭଲ ପାଏ। ତେଣୁ ଭଗବାନଙ୍କ ପାଖରେ ଡାକିବି, ଆଲ୍ଲାଙ୍କୁ ଡାକିବି ଯେ ସଲମନ ଖାନ ବଲିଉଡ଼ରେ ଏମିତି ବଲିଉଡ଼ ଇଣ୍ଡଷ୍ଟ୍ରି ଶେଷ ହେବା ପର୍ଯ୍ୟନ୍ତ ସଲମନ ଖାନ ରୁହନ୍ତୁ, କାରଣ ମୁଁ ତାଙ୍କର ବାଇ ହାର୍ଟ ଫ୍ୟାନ୍।
ସଲମନ ଖାନ ବୁଢ଼ା ହେଇଗଲେ ବୋଲି କହୁଛନ୍ତି, ବୟସ ହେଇଗଲାଣି।
ସଲମନ ଖାନ ବୁଢ଼ା ହେଇକି ତ ଯାହା ତାଡ଼ୁଛି, ବୁଢ଼ା ହେଇଗଲେ କ'ଣ ଅସୁବିଧା ହେଇଗଲା?